ଆଜି ବେଲଗୁଣ୍ଠା ବଣିକ ସଂଘ କାର୍ଯ୍ୟାଳୟଠାରେ ଭାରତର ସମ୍ବିଧାନ ପ୍ରଣେତା, ସମାଜ ସଂସ୍କାରକ, ବିଶ୍ୱରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 8 ଘଣ୍ଟା ସମୟରେ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁରଠାରୁ ଏକ ବିରାଟ ମୋଟର ସାଇକେଲ ରାଲି ବାହାରି ଗୋବରା, କଣ୍ଟେଇପଲ୍ଲୀ, ଜିଲୁଣ୍ଡି, ଭଞ୍ଜନଗର, ତନରଡା ଦେଇ ବେଲଗୁଣ୍ଠାରେ ପହଞ୍ଚିଥିଲା। ବେଲଗୁଣ୍ଠା ବୌଦ୍ଧ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅପରାହ୍ନ 2 ଘଣ୍ଟା ସମୟରେ ବୈଠକ ଆରମ୍ଭ ହୋଇଥିଲା। ଏଥିରେ ଆମ୍ବେଦକର ବିଚାର ମଞ୍ଚର ରାଜ୍ୟ ସଭାପତି ପଞ୍ଚାନନ ନାୟକ ଯୋଗଦେଇ ନୈତିକ ଶିକ୍ଷା ହିଁ ଶ୍ରେଣୀବିହୀନ ସମାଜ ଗଠନ କରିପାରିବ ବୋଲି ପ୍ରକାଶ କରିବା ସହ ଦଳିତ ସମାଜ ନିଜର ସାମ୍ବିଧାନିକ ଅଧିକାରକୁ ହାସଲ କରିବା ପାଇଁ ଅଧିକ ଯୋଗ୍ୟ ଏବଂ ଶିକ୍ଷିତ ହେବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ରୂପେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଓମ୍ ପ୍ରକାଶ ସାହୁ ଯୋଗଦେଇ ମନୁଷ୍ୟର ଦୃଢ଼ ସଂକଳ୍ପ ନିକଟରେ ଏଭରେଷ୍ଟ ଗିରି ଶୃଙ୍ଖର ଉଚ୍ଚତା ହାର ମାନିବାକୁ ବାଧ୍ୟ ବୋଲି ପ୍ରକାଶ କରିବା ସହିତ ଆମ୍ବେଦକରଙ୍କ ଜୀବନ ଦର୍ଶନ ସମୀକ୍ଷା ଏହାର ଏକ ସ୍ପଷ୍ଟ ପ୍ରମାଣ ବୋଲି ପ୍ରକାଶ କରିବା ସହ ଆମ୍ବେଦକର କିପରି ଦଳିତ ସମାଜରୁ ଆସି ଭାରତର ସମ୍ବିଧାନ ପ୍ରଣେତା ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ, ଏନେଇ ଆଲୋଚନା କରିଥିଲେ। ଭାରତର ସମ୍ବିଧାନର ମୁଖ୍ୟ ରୂପକାର ଭାବେ ଆମ୍ବେଦକର ଆଜି ବି ସ୍ମରଣୀୟ। ଆମ୍ବେଦକର ଜଣେ ଉତ୍ତମ ସମାଜ ବିଜ୍ଞାନୀ, ଶିକ୍ଷାବିତ୍, ଆଇନଜୀବୀ, ସମାଜ ସଂସ୍କାରକ, ସୁଲେଖକ, ମାନବିକ ଅଧିକାରର ପ୍ରବକ୍ତା ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଓକିଲ ସଂଘର ପୂର୍ବତନ ସଭାପତି ବୈଦ୍ୟନାଥ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ଆଇନଜୀବୀ ଅଭିମନ୍ୟୁ ଗୌଡ଼, ସମ୍ମାନିତ ଅତିଥି ଭାବେ ରାଧାକୃଷ୍ଣ ପାଠାଗାରର ଉପସଭାପତି ପଦ୍ମଲୋଚନ ପ୍ରଧାନ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ତଥା ଉତ୍କଳ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ଆଇନଜୀବୀ ସୁମା ଦାସ, ଆମ୍ବେଦକରଙ୍କ ବିଚାର ମଞ୍ଚ ଘୁମୁସୁର ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର କୁମାର ନାୟକ, ପାଇଲପଡ଼ା ସଭାପତି ପବିତ୍ର ନାୟକ, ଘୁମୁସୁର ଜିଲ୍ଲା ମୁଖ୍ୟ ପରାମର୍ଶଦାତା ନିରଞ୍ଜନ ନାୟକ, ଆଞ୍ଚଳିକ ସାମାଜିକ ବିକାଶ ମଞ୍ଚ ଗଞ୍ଜାମ ଜିଲ୍ଲା ସଭାପତି ନୀଳାଦ୍ରି ପ୍ରଧାନ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନ ସଂଘର୍ଷର କାହାଣୀ ଉପରେ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଦାମୋଦର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସୁଧୀର ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭିନ୍ନ ଦଳିତ ନେତା, ସାମ୍ବାଦିକ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ସୁଶାନ୍ତ ପରିଡ଼ା, ରାମଚନ୍ଦ୍ର ଗୌଡ଼, ଇନ୍ଦ୍ରଜିତ ପରିଡ଼ା, ମାନୁଜ ସ୍ୱାଇଁ, ଯୋଗେନ୍ଦ୍ର ସେଠୀ, ରବୀନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଗଞ୍ଜାମ ଜିଲ୍ଲା ତଥା ଜିଲ୍ଲା ବାହାର ଜିଲ୍ଲାରୁ ବହୁ ଦଳିତ ନେତା ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।